ଗ୍ରାହକଙ୍କୁ ଶୋଷଣ କରୁଛି ଟାଟା ପାୱାର, ଏଭଳି ଅଭିଯୋଗ ଆଣି ଆନ୍ଦୋଳନରେ ଖୋର୍ଦ୍ଧା ଜିଲ୍ଲା କଂଗ୍ରେସ। ଜିଲ୍ଲା ଯୁବ କଂଗ୍ରେସ ପକ୍ଷରୁ ଖୋର୍ଦ୍ଧାର ନୂଆ ବସ୍ଷ୍ଟାଣ୍ଡଠାରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ଟିଏଲ୍ସି ଠାରେ ଥିବା ଟିପିସିଓଡିଏଲ୍ କାର୍ଯ୍ୟାଳୟଠାରେ ପହଞ୍ଚିଥିଲା। ଦଳ ପକ୍ଷରୁ ଚାରିଦଫା ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ସରକାରଙ୍କ ଉଦ୍ଦେଶ୍ୟରେ ବିଭାଗୀୟ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ତେବେ କଂଗ୍ରେସର ସମସ୍ତ ଅଭିଯୋଗ ସମ୍ପର୍କରେ ବିଭାଗୀୟ ଉଚ୍ଚ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରାଯିବ ବୋଲି ଟିପିସିଓଡିଏଲ୍ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସୂଚନା ଦେଇଛନ୍ତି।
ଆଡଭାନ୍ସ ସିକ୍ୟୁରିଟି ପଇସା ଡିପୋଜିଟ୍ କରିବା ପାଇଁ ଗୋଟେ ଗରିବ ଲୋକକୁ ଏମାନେ ବାଧ୍ୟ କରୁଛନ୍ତି, ସ୍ମାର୍ଟ ମିଟର ନାଁରେ କରପସନ କରୁଛନ୍ତି। ଏବଂ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଜଣେ ଉପଭୋକ୍ତା ଯଦି ତାର ତାରଟିଏ ପୋଡ଼ି ଯାଉଛି, ଛିଣ୍ଡି ଯାଉଛି, ତାର କିଣିବାକୁ ଯଦି 2000 ଟଙ୍କା ଲାଗୁଛି, ଟାଟା ପାୱାର ପାଖରେ 1150 ଟଙ୍କା ଡିପୋଜିଟ୍ କଲେ ଏମାନେ ଲଗେଇବା ପାଇଁ ଯାଉଛନ୍ତି।
ଆଜ୍ଞା, ସେମାନେ 2 ଟୁ 3 ପଏଣ୍ଟସ୍ ମୋ ଆଗରେ ମୋ ସହିତ ଡିସ୍କସନ୍ କଲେ। ଗୋଟେ ହେଉଛି ASD ପ୍ରତ୍ୟାହାର ପାଇଁ, ଆଉ ଯେଉଁଟାକି ଆମର ଗୋଟେ OERC regulation ହିସାବରେ ଆମର ଯେଉଁ ASD ପ୍ରତି ବର୍ଷ ଯେଉଁ ରିଭ୍ୟୁ କରାହୁଏ, ସେଇ କେସ୍ରେ ସେମାନଙ୍କୁ ସେଇଟାକୁ କହିଛନ୍ତି ଯେ ପ୍ରତ୍ୟାହାର କରିବା ପାଇଁ, ଯେଉଁଟାକି ଆମେ ଏସ୍କାଲେଟ୍ କରିବୁ ହେଡ଼କ୍ୱାର୍ଟର ସହିତ।